ତିନିଟିକିଆ ହାତୀ ପଲ କିପରି ଗାଁରେ ପଶି ଲୋକମାନଙ୍କ ଘର ଭାଙ୍ଗୁଛନ୍ତି, ତାହାର ଭିଡିଓ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ତେବେ ଏ ଦୃଶ୍ୟ ହେଉଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଅନ୍ଧରୀ ଗ୍ରାମର ଦୃଶ୍ୟ, ଯାହାକି ଅନ୍ଧରୀ ଗ୍ରାମରେ ତିନିଟିକିଆ ହାତୀପଲ ପଶି ଲୋକଙ୍କ ଘର ଭାଙ୍ଗିବା ସହିତ ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ସୂଚନାଯୋଗ୍ୟ ଯେ ଗତକାଲି ଅପରାହ୍ନରେ ଅନ୍ଧରୀ ଗ୍ରାମରେ ତିନିଟିକିଆ ହାତୀପଲ ପ୍ରବେଶ କରିଥିଲେ ଏବଂ ସେହି ହାତୀମାନଙ୍କୁ ଦେଖି ସ୍ଥାନୀୟ ଲୋକମାନେ ଜୀବନ ବିକଳରେ ଧାଇଁ ପଳାଇଥିବା ବେଳେ ଉକ୍ତ ଗ୍ରାମର ବସନ୍ତ କିସ୍କୁଙ୍କ ଘର ଭିତରେ ଦୁଇଟି ହାତୀ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏପରିକି ପାଖରେ ଥିବା ଅନ୍ୟ ଏକ ଏଜବେଷ୍ଟର ଘରକୁ ମଧ୍ୟ ଗୋଟିଏ ହାତୀ ଭାଙ୍ଗୁଥିବାର ଦୃଶ୍ୟ ମୋବାଇଲରେ କଏଦ ହୋଇଛି। ତେବେ ଏହି ଗରିବ ଲୋକମାନେ ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ରହିବା ପାଇଁ ଘର ଖଣ୍ଡିଏ କରିଥାନ୍ତି, କିନ୍ତୁ ବାରମ୍ବାର ହାତୀ ଉପଦ୍ରବ ଯୋଗୁଁ ସେମାନଙ୍କର ବ୍ୟାପକ କ୍ଷୟକ୍ଷତି ଘଟୁଛି। ତେଣୁ ବନ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏଭଳି ଅଘଟଣ ଘଟୁଥିବା ସବୁଠି ଆଲୋଚନା ହେଉଥିବା ଲକ୍ଷ୍ୟ କରାଯାଉଛି। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।